ଆଇନ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ଆଠ ମହଲାରୁ ଡେଇଁପଡ଼ିଲେ ନା ତାଙ୍କୁ କିଏ ଠେଲି ଦେଲେ? ଯଦି ଆତ୍ମହତ୍ୟା କଲେ, କାହିଁକି କଲେ? କଟକରୁ ଭୁବନେଶ୍ୱର କାହିଁକି ଆସିଥିଲେ? ଇନଷ୍ଟାଗ୍ରାମ ଆଇଡିରେ ଏମିତି କାହିଁକି ପୋଷ୍ଟ କରିଥିଲେ ଆଇନ ଛାତ୍ର? ଆତ୍ମହତ୍ୟା ନା ହତ୍ୟା, ଏନେଇ ଜୋରଦାର ଖୋଳତାଡ଼ କରୁଛି ପୋଲିସ। କଟକର ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଅନିରାଜ ମାନସ ଟୁଡୁ କାହିଁକି ଭୁବନେଶ୍ୱର ଆସିଥିଲେ? ଖାରବେଳନଗର ସ୍ଥିତ ଚନ୍ଦ୍ରମା ଆପାର୍ଟମେଣ୍ଟରେ କାହିଁକି ପହଞ୍ଚିଥିଲେ? କୁହାଯାଉଛି କି, ସେହି ଆପାର୍ଟମେଣ୍ଟରେ ଅନିରାଜଙ୍କ ନିଜ ଲୋକ କେହି ରହନ୍ତି ନାହିଁ, ତେଣୁ କାହିଁକି ସେଠାକୁ ଆସିଥିଲେ? ଏକଥା ବି କୁହାଯାଉଛି କି, କିଛିଦିନ ତଳେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ପହଞ୍ଚିଥିଲେ ତାଙ୍କର ଦୁଇ ଜଣ ସାଙ୍ଗ, ଯାହାକୁ ନେଇ ପରିବାର ଲୋକଙ୍କ ସନ୍ଦେହ ବଢ଼ୁଛି। ଏପଟେ ପୋଲିସ ମୃତଦେହ ଜବତ କରି ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି। ମାନସିକ ଚାପରେ ଥିଲେ କି ଆଇନ ଛାତ୍ର ଅନିରାଜ ମାନସ ଟୁଡୁ? ସେପଟେ ସୋସିଆଲ ମିଡିଆରେ ଅନିରାଜ ନିଜ ଶେଷ ପୋଷ୍ଟରେ ଲେଖିଛନ୍ତି, ମୁଁ ଯାହା ପ୍ରମିସ୍ କରିଥିଲି ତାହା ରଖିପାରିଲିନି, ତମେ ମୋତେ ଖରାପ ଭାବିପାର। ଏମିତି କିଛି ପୋଷ୍ଟ କରିଥିଲେ ଅନିରାଜ। ତେବେ ଆଇନ ଛାତ୍ର ଅନିରାଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ପ୍ରତିକ୍ରିୟା ରଖିନି। ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଯଦି ଆତ୍ମହତ୍ୟା କଲେ, କାହିଁକି କଲେ? ଯଦି ହତ୍ୟା, କିଏ କଲା? ତଦନ୍ତ ପରେ ହିଁ ଜଣାପଡ଼ିବ ଆଇନ ଛାତ୍ରଙ୍କ ମୃତ୍ୟୁ ପଛର କାରଣ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।